ମ୍ଲେଚ୍ଛ ଭାଇ,
ଇରେ, ତୋ ବୟସଟା ଯେତେ କମି କମି ଯାଉଛି, ତୁ ସେତେ ବଢିଆ ଦିଶୁଛୁ।
ହଁ।
ହେବା, ତୋ ଓଠଟା ଯେମିତି ନାଲି ଟମାଟର ଭଳିଆ ଟକମକ ଦିଶୁଛି।
ହଁ।
ହଁ, ଏଠି ଏଠି ଇ ବେଣୀଟା ଯେମିତି ଗୋଟେ ଫୁଲକୋବି ଭଳିଆ ଦିଶୁଛି।
ହଁ, ମଲା, ମତେ ଏମିତି ବୟସ କେତିକି ବା?
ହଁ।
ଏଇ ଫଗୁଣକୁ ମତେ ପରା 20 ପୁରିକି 21 ଚାଲିବ।
ଆଉ ହଁ, ଆଉ 6 ବର୍ଷ କମେଇ ଦେଲେ ବି କେଞ୍ଚି ହବନି।
ଆଉ କଣ? ହଁ।
ହଁ, ତୁ ଯଦି ହଉଛୁ ତତେ ଆଉ କେହି ସମ୍ଭାଳି ପାରିବେନି, ଖାଲି ମୁଁ ସମ୍ଭାଳି।
ହୁଁ। ସତରେ ତମ ଚେହେରାଟା ଯେମିତି ଡଉଲ ଡାଉଲ ହେଇଛି ନା, ତମ ବାଳଟାକୁ ଟିକେ ଖାଲି କଲର କରିଦେଲେ ଅନୁଭବ ମହାନ୍ତି ବା ତମ ପାଖରେ ହାର ମାନିଯିବ।
ହଁ। ଦମରି, ଦମି, ତୋ ଆଖିଟାକୁ ମାନିବାକୁ ପଡିବ। ହଁ, ଖାଲି ତୋ ଆଖି କଣ, ଇ ଆମ ଗାଁର ଯେତେକ କଲେଜ ପଢୁଆ ଝିଅ ସାଇକେଲରେ ଯାଆନ୍ତି, ସେ କଣ କହନ୍ତି ଜାଣିଛୁ?
କାହିଁକି ଲୋ? ଆଉ କାହା କି? କଣ କହନ୍ତି?
କହନ୍ତି, ପାଚିଲା ବେଳରେ ଏତେ ବାଳ କଳା କଳେ କେତେ, ସେମାନେ ବା ମତେ ଓଲଟି ଧର୍ଷଣ କରନ୍ତି।
ହଁ, ଯାଉନ ମ୍ଳେଚ୍ଛ ଭାଇ, ତମର ଯୋଉ କଥା ନା।
ହଉ, ଚୁପ୍।
କଣ ଚୁପ୍?
ଏଟା ପଛରେ ମୁଁ ଶୁଣିଲି, ତୁ ସେ ଭାଇ ଶବ୍ଦଟା କାହିଁ କହିଲୁ?
ଆଉ
ହେଲାନି, ସେ ଭାଇ ଶବ୍ଦଟା କହିଲି ନା, ଆଉ ମତେ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦେବାକୁ।
ହଁ ହଁ, ନାଇଁ ନାଇଁ, ହଉ ହେଲା, ମୁଁ ତମକୁ ଭାଇ ଡାକିବିନି।
ହଁ ହଁ,
ଆଚ୍ଛା, କଣ ଡାକିବି କହିଲ?
ଡାକିବୁ ଡାକିବୁ
ହୁଁ, କହୁନ।
ଡାକିବୁ ଡାକିବୁ।
ଡାକିବି ନା। ହଁ,
ମେଲଛ ମେଲଛ ଡାର୍ଲିଂ।
କଣ କଲା ସେ? ମ୍ଳେଚ୍ଛ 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 ଡାଲି।
ଓ ଏଇ ତୁ ଯୋଉ କୋକିଳ କଣ୍ଠ ଡାକିଲୁ, ଏ ମୋ ଦେହଟା କାହିଁ ଶିଶିରି ହେଇଯାଉଛି।
ହୁଁ, ଏ ହଉଥିବ ହଉଥିବ।
ହଁ, ହେଇ, ମୋର ଖାଲି ମନ ର ର ର, ତୁ ଆଉ ଥରେ ଡାକିଲୁ।
ହୁଁ, ଆଉ ଥରେ ଡାକିବି।
ହଁ, ଡାକ।
ମ୍ଳେଚ୍ଛ ଡାଲି।
ଏଇ ଇରି, ତୁ ଯୋଉ ଡାକିଲୁ, ମୁଁ କାହିଁ ସ୍ୱପ୍ନ ଦେଖିଲା ଭଳିଆ ମନ ହେଲା।
କାଇଁ?
ହଁ, ମୋର ମନେ ହଉଛି ସ୍ୱପ୍ନ ଦେଖିଲା ଭଳିଆ। କଥାଟା କଣ କି, ମୋର ଏତେ ସବୁ ସମ୍ପତ୍ତି ଅଛି, ମୁଁ ମଲା ପରେ ଖାଇବ କିଏ? ସବୁ କଣ ଭୂତ ଖାଇବ?
ମଲା, ଭୂତ କାହିଁ ଖାଇବ ବା?
ଆଉ
ସବୁ ସମ୍ପତ୍ତି ତମେ ମୋ ନାଁରେ କରିଦେବ।
ତୁ ମଲା ପରେ?
ମୁଁ ମଲା ପରେ ମୋ ପୁଅ ଯଶବନ୍ତ ଖାଇବ।
ନା,
ନା ମାନେ
ହେଇପାରିବନି, ସେଇଟା ମୋର ସୁରୁ ଜନ୍ମ ନୁହେଁ।
ଆଉ କିଏ ଖାଇବ? ହଁ ହଁ
ହେ ଦମିରେ, ହେବା ଚାଲନୁ, ଆମେ ଦି ଜଣ ମିଶିକିରି ଗୋଟେ ଛୁଆ ପ୍ରଡକ୍ସନ କରିବା।
ହଁ,
ହଁ, ସେଇ ଛୁଆଟା ମୋ ସମ୍ପତ୍ତିର ଉତ୍ତରାଧିକାରୀ ହବ।
ମାନେ ବୁଝିପାରିଲିନି।
ବୁଝିପାରିଲୁ?
ନାଇଁ ନାଇଁ,
ବୁଝିପାରିଲୁ? ମାନେ କେଞ୍ଚିବା। ଏ ଦମି, ତୁ ମାଇଲୁ ହେ ନା, ଭୁଲରେ ତୋ ହାତ ବାଜିଗଲା ବୋଧେ।
ଜାଣିପାରିଲନି ବୋଧେ?
ନାଇଁ ତ,
ଜାଣିପାରିଲନି?
ମତେ କାହିଁକି ଜଣା ପଡ଼ିଲାନି। ନା ନା,
କିଛି ଜଣା ପଡ଼ିଲାନି? ଶୁଣ,
କଣ
ଏ ଦମୟନ୍ତୀ ନାରୀରୁ ନାଗୁଣୀ ପାଲଟି ଯାଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ସେ ଚରିତ୍ରହୀନା। ସେଇ ଡମ୍ବରୁ ମହାନ୍ତି ମତେ ନିଶା ଇଞ୍ଜେକ୍ସନ ଦେଇ ବାରମ୍ବାର ମୋ ଶରୀର ଉପରେ ଅଧିକାର ସାବ୍ୟସ୍ତ କରି ମୋ ଗର୍ଭରେ ଧରାଇ ଦେଲା ଦିଟା ଛୁଆ। କିନ୍ତୁ ସମୟଟା ତା ପାଇଁ ସେଦିନ ଅନୁକୂଳ ଥିଲା, କିନ୍ତୁ ଆଜି ହଉଛି ସମୟଟା ମୋର। ମୁଁ ତା ଫାଇଦା ଉଠାଇବା ପାଇଁ ତମକୁ ଅସ୍ତ୍ର କରିଥିଲି, ହେଲେ ତମେ ଶେଷରେ ତମ ଫାଇଦା ଉଠାଇବାକୁ ଚେଷ୍ଟା କଲ। ବାହାରି ଯାଅ, ବାହାର ଯାଅ ଏଠାରୁ।
ଯାଉଛି ଯାଉଛି। ବାପାରେ, ତୁ ଯୋଉ ହାଇ ଭୋଲ୍ଟେଜରେ ରହିଛୁ, ମୋ ଅବସ୍ଥା ବାରଣା ଦିକରା କରିଦେବୁ। ମୁଁ ଯାଉଛି।
ନାଇଁ, ଆଉ କେଞ୍ଚିବନି।
ହେଇଗଲିଣି।
ହଁ, ଡମ୍ବରୁ ମହାନ୍ତି, ତୁ ଯେମିତି ମତେ ମୋ ସ୍ୱାମୀ ପାଖରୁ ଛଡ଼େଇ ଆଣି ମତେ କଳଙ୍କିନୀ ସଜେଇ ଦେଇଛୁ, ମୋ ଶଙ୍ଖା ସିନ୍ଦୁର ଠାରୁ ମତେ ଦୂରେଇ ଦେଇଛୁ, ମୁଁ ସେମିତି ତମ ବାପ ପୁଅଙ୍କ ଭିତରୁ କଡ଼ା ଗଣ୍ଡା କରି ହିସାବ ନେବି।